ନାଇଁ, ଭୁଲି ନାହାନ୍ତି। ଲୋକ ଭାରି କଷ୍ଟ ଭୋଗୁଛନ୍ତି। ପୋଟଳ 100ରୁ ଉପରକୁ, ଭେଣ୍ଡି 100ରୁ ଉପରକୁ, ଜହ୍ନି 100ରୁ ଉପରକୁ, ବାଇଗଣ 80, ସାରୁ 80, କଖାରୁ 60। କ'ଣ ଏଥିରେ ଖାଇବା? ଭୟଙ୍କର ପରିସ୍ଥିତି। ବାହାର ରାଜ୍ୟରୁ ଆଇଲେ କୋବି ଆଉଛି କର୍ଣ୍ଣାଟକ, ବାଙ୍ଗଲୋର, ଗାଜର ଆଉଛି, ବିମ୍ ଆସୁଛି, ମୂଳା ଆସୁଛି, ଆଳୁ ଆସୁଛି କି ୱେଷ୍ଟବେଙ୍ଗଲ, ଏବେ ୟୁପିରୁ ଆଣିଲେଣି। ତାପରେ ପିଆଜ ଆସୁଛି ନାସିକରୁ, ଫୁଲ ଆସୁଛି ଆନ୍ଧ୍ରାରୁ, ମାଛ ଆସୁଛି ଆନ୍ଧ୍ରାରୁ, ଅଣ୍ଡା ଆସୁଛି ଆନ୍ଧ୍ରାରୁ। କ'ଣ ଅଛି ଓଡ଼ିଶାରେ? କେବଳ ଧାନ ଗଣ୍ଡା ବ୍ୟତୀତ କିଛି ନାହିଁ। ଆମେ କୋଢ଼ିଆ ହେଇଗଲୁ 2 ଟଙ୍କିଆ ଚାଉଳ ନେଇ। ଗାଁ ଗହଳିରେ ଯୁବକମାନେ, ଛାତ୍ରମାନେ, ଗାଁ ଗହଳି ଲୋକମାନେ ବାଇରେ ଯେଉଁ ବାଇଗଣଟିଏ କରୁଥିଲେ, ପୋଟଳ କରୁଥିଲେ, ଜହ୍ନି କରୁଥିଲେ, କଖାରୁ କରୁଥିଲେ, ଶାଗ କରୁଥିଲେ, କିଛି ଆଉ କେହି କରୁନା, ସମସ୍ତେ କିଣିଲେଣି। ତେଣୁକରି ଆମେ କୋଢ଼ିଆ ହେଇଗଲୁଣି 2 ଟଙ୍କିଆ ଚାଉଳ ଖାଇ। ଓଡ଼ିଶାବାସୀ ଆସ, ନିଜ ବାଇରେ କର, ନିଜ ଜମିରେ କର, ନିଜେ ଖାଅ, ନିଜ ପିଲାଙ୍କୁ ଦିଅ, ଗାଁ ଭାଇଙ୍କି ଦିଅ, ଗାଁରେ ବିକ୍ରି କର। ଆମେ କେତେ ଦିନ ଆନ୍ଧ୍ରା, କେତେ ଦିନ ତାମିଲନାଡ଼ୁ, କେତେ ଦିନ କର୍ଣ୍ଣାଟକ, କେତେ ଦିନ ୱେଷ୍ଟବେଙ୍ଗଲ, କେତେ ଦିନ ବିହାର ଉପରେ ଆମେ ନିର୍ଭର କରିବା? ଡାଲି ମଧ୍ୟ ଆମେ ଆଣିବା ହରିୟାଣା, ପଞ୍ଜାବ, ଗହମ ଆଣିବା ୟୁପି। ଗୁଡ଼ା ଅତି ଲଜ୍ଜା। ତେଣୁ ଆସନ୍ତୁ ସମସ୍ତେ, ସମସ୍ତଙ୍କର ଯେତିକି ବାଡ଼ି ଯାହାର ଅଛି, କିଛି ପନିପରିବା କରିବା, ବଞ୍ଚିବା।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।